ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ଲାଇଫକୁ ଦେଖିକି ଭାବୁଛ କି କାଶ ମୋ ଲାଇଫ ଏମିତି ହୋଇଥାନ୍ତା? ପୁଣି ରାତିରେ ରିଗ୍ରେଟ୍ କରୁଛ କି ଆଜି ଦିନଟା ପୁରା ବର୍ବାଦ ହେଇଗଲା। ପୁଣି ସକାଳୁ ଉଠିକି ଭାବ, ଆଜି ମୁଁ ସବୁ ବଦଳେଇ ଦେବି। ପୁଣି ସନ୍ଧ୍ୟା ହେଇକି ରାତି ହେଇଯିବ ପଛେ, ହେଲେ ତୁମେ ସେଇ ପୁରା ଦିନକୁ ବର୍ବାଦ କରିଦେଇଥାଅ। ମୁଁ ଏଠାରେ କୌଣସି ମୋଟିଭେସନ ଦେବାକୁ ଆସିନି, ମୁଁ ସତ କହିବାକୁ ଆସିଛି। ଆଉ ଏଇ ସତ ତୁମକୁ ଖରାପ ଲାଗିପାରେ, କାହିଁକି ନା ଏ ସତ ତୁମର, ଏ ସତ ମୋର, ଆଉ ଏ ସତ ଆମ ସମସ୍ତିଙ୍କର। ସବୁ ବର୍ଷ ସେମ୍ କାହାଣୀ ହୋଇଥାଏ। ଡିସେମ୍ବର ମାସ ଆସୁ ଆସୁକା ଗୋଟେ ନିଶା ଚଢିଯାଏ, ସେ ପୁଣି ଗୋଟେ ମିଛ ବିଶ୍ୱାସର। ସେ ମିଛ ବିଶ୍ୱାସ କ'ଣ? ତା ହେଲା ନୂଆ ବର୍ଷରେ ନୂଆ ରୁଟିନ, ନୂଆ ବର୍ଷରେ ନୂଆ ରୁଲ, ଜାନୁଆରୀ 1ରୁ ଦୁନିଆ ପଲଟେଇ ଦେବି, 2026 ମୋ ବର୍ଷ ହେବ। ହେଲେ ତୁମ ବର୍ଷରେ କ'ଣ ହବ? ମୁଁ ଜିମ୍ ଜଏନ୍ କରିବି, ବଡି ବନେଇବାର ଅଛି। ମୁଁ ଓଭର ଥିଙ୍କିଂ ଛାଡ଼ିଦେବି, ମୋତେ ମେଣ୍ଟାଲ ପିସ୍ ଦରକାର। ମୁଁ ସକାଳ 5ଟାରୁ ଉଠିବି, କାହିଁକି ନା ମୋତେ ପଢିବାର ଅଛି। ମୁଁ ଫୋନ୍ ଆଡିକ୍ସନ ଶେଷ କରିଦେବି। ଲିଷ୍ଟ ବନି ଯାଉଛି, ଟାଇମ୍ ଟେବୁଲ ବନେଇ ଦଉଛ, ପ୍ଲାନିଂ ଲେଖି ଦଉଛ। ପୁଣି 1 ଜାନୁଆରୀ ଅଳ୍ପ ଜୋଶ ରହିଥାଏ, କିନ୍ତୁ 2 ଜାନୁଆରୀକୁ 50% ଜୋଶ ଥଣ୍ଡା ହୋଇଯାଏ। ପୁଣି ଗୋଟେ ସପ୍ତାହ ପରେ ବ୍ୟାକ୍ ଟୁ ନର୍ମାଲ ଲାଇଫ। ତୁମେ ସେଇ ପୁରୁଣା ହୋଇଥାଅ, ଖାଲି ନୂଆ କ୍ୟାଲେଣ୍ଡର ନହେଲେ ନୂଆ ବର୍ଷ ସହିତ। ଭାଇ, ତୁମେ ନିଜକୁ ନିଜେ ମିଛ କହିବା ବନ୍ଦ କର। ଏ ଯୋଉ ଆର ବର୍ଷ, ଏହା ଗୋଟେ ଇଲୁଜନ ହୋଇଥାଏ, ଏହା ଗୋଟେ ଧୋକା ଯାହା ତୁମକୁ ନିଜକୁ ଦେଇଥାଅ, ଯେମିତିକି ଆଜି କିଛି ନ କରିବାକୁ ପଡିବ।